ବାଲେଶ୍ୱର ବାହାନଗାଠାରେ ଯେଉଁ ଦୁର୍ଘଟଣା ଘଟିଲା, ଟ୍ରେନ୍ ଦୁର୍ଘଟଣା, ସେଇଟା ସମଗ୍ର ଓଡ଼ିଶା, ଭାରତ ଏବଂ ବିଶ୍ୱ ପାଇଁ ବି ଗୋଟେ ବହୁତ ଦୁଃଖଦାୟକ ଘଟଣା ଥିଲା। ସବୁଠାରୁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯଥାଶୀଘ୍ର ସେ ଜାଗାରେ ପହଞ୍ଚିବା ଆଉ ପହଞ୍ଚି ସେଠିକାର ସ୍ଥାନୀୟ ଭଲେଣ୍ଟିୟରମାନଙ୍କୁ ନେଇ ରାହତ କାର୍ଯ୍ୟ ଆରମ୍ଭ କରିବା। ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ ତାଙ୍କୁ ହସ୍ପିଟାଲ ପଠାଯାଉ କିମ୍ବା ଯେଉଁ ମୃତଦେହକୁ ନେଇକି ବାହାନଗା ସ୍କୁଲରେ ରଖିବା, ଇଏ ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଆମେ ଆମ ସେଠିକାର ସ୍ଥାନୀୟ ସଂଗଠନକୁ ନେଇ, ସ୍ଥାନୀୟ ୟୁଥମାନଙ୍କୁ ନେଇ, ଭଲେଣ୍ଟିୟରମାନଙ୍କୁ ନେଇ ଏ କାମରେ ଆମେ କରିବାରେ ସଫଳତା ପାଇଥିଲୁ। ସେତେବେଳେ ନା କି ହିନ୍ଦୁ, ମୁସଲମାନ, କି ଶିଖ, ଇସାଇ, କିଏ କେଉଁ ଧର୍ମର, କେଉଁ ବର୍ଣ୍ଣର, ଜାତିର କଥା ବୁଝିଲେ, କେବଳ ମାନବିକତାର ଗୋଟେ ପରିଚୟ ଦେଇଥିଲେ ଆମ ସବୁ ଯୁବସାଥୀମାନେ। ତା ସହିତ ଗୋଟିଏ ରାତିରେ 900 ୟୁନିଟ୍ ରକ୍ତ ଯୋଗାଡ଼ ହେବା, ଏଇଟା ବି ଆଉ ଗୋଟେ ମାନବିକତାର ଗୋଟେ ବହୁତ ବଡ଼ ପରିଚୟ ଥିଲା। ମୁଁ ନିଜେ ବ୍ୟକ୍ତିଗତ ଭାବରେ ବାହାନଗା ସ୍କୁଲରେ ଯେତେବେଳେ ଡିକମ୍ପୋଷ୍ଟ ହେଇଥିଲା 6 7ଟି ବଡି, କେହି ସେଠି ଯିବା ପାଇଁ ପସନ୍ଦ କରୁନଥିଲେ। ମୋର ମନେ ଅଛି, ମୁଁ ନିଜେ ମାସ୍କ ପିନ୍ଧି ଏବଂ ଗ୍ଲୋଭ୍ସ ପିନ୍ଧି ଯେତେବେଳେ ଭିତରକୁ ପଶିଗଲି, ଅନ୍ୟ ସାଥୀମାନେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲେ, ଆମେ ବି ଯାଇକି ସହଜ ସ୍ଥାନୀୟ ତହସିଲଦାର ବି ଥିଲେ, ମିଶିକି ଆମେ 6ଟି ବଡ଼ିକୁ ଯେତେବେଳେ ନେଇକି ଆମ୍ବୁଲାନ୍ସରେ ରଖିଲୁ, ସେ ଘଟଣା ଏକ ଗୋଟେ ବହୁତ ଅନୁଭବର ଘଟଣା ଥିଲା ଯେ ସ୍ଥାନୀୟ ଲୋକମାନେ କିଭଳି ଭାବରେ ନିଜର ସ୍ୱେଚ୍ଛାକୃତ ମନୋବୃତ୍ତିକୁ ସେମାନେ ଜାଗ୍ରତ କରୁଥିଲେ। ଆଉ ଗୋଟେ ବଡ଼ ଘଟଣା ହେଲା ଯେ ସେଇ ଜାଗାରେ ବାହାନଗାରେ ଯେଉଁ ଟ୍ରେନ୍ ଲାଇନ୍ ଏଇ ଦୁର୍ଘଟଣା ଫଳରେ ନଷ୍ଟ ହୋଇଯାଇଥିଲା, ସେଇଠାରେ ଯେଉଁ ଶହ ଶହ ହଜାର ହଜାର ଶ୍ରମିକ ଯେଉଁ ତାକୁ ଠିକ୍ କରିବାରେ କାମ ଲାଗିଥିଲେ, ସେଇମାନଙ୍କୁ ପାଣି ଦେବା, ସେମାନଙ୍କୁ ଖାଦ୍ୟ ଦେବାରେ ସ୍ଥାନୀୟ NSS ଭଲେଣ୍ଟିୟରମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଥିଲେ ତାଙ୍କର ସ୍ୱେଚ୍ଛାସେବୀ ମନୋଭାବ ଏବଂ ବିଭିନ୍ନ ସଂଗଠନ ମାନେ ଆଗେଇ ଆସିଥିଲେ। ଆଉ ଯେତେବେଳେ ଶହ ଶହ ଶବକୁ ଆମେ ନୋସି, ବାଲେଶ୍ୱର ନୋସିକୁ ସିଫ୍ଟ କରାଗଲା, ସେଠି ଯୁବକ ମାନେ ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶନ କଲେ, ଆମେମାନେ ସବୁ ସାଥିରେ ମିଶିକି କାମ କଲୁ, ତାହା ଥିଲା ଗୋଟେ ଅଭୁଲା ସ୍ମୃତି। ଯେଉଁମାନେ ବଡି ଡିସ୍ପୋଜ୍ ହେଉଛି ତାଙ୍କୁ ସାହାଯ୍ୟ କରାଯାଉଛି ଆଉ ତାଙ୍କର ପରିଜନମାନଙ୍କୁ କାଉନସିଲିଂ କରାଯାଉଛି। ଦୁଇ, କଟକ ମେଡ଼ିକାଲଠାରେ ଯେଉଁମାନେ ଯେଉଁ ସବୁ ଅଛନ୍ତି ଆମର, ଯେଉଁମାନେ ଯାଉଛନ୍ତି ତାଙ୍କ ଘରକୁ ଡିସଚାର୍ଜ ହେଇକି, ତାଙ୍କୁ କାଉନସିଲିଂ କରିବା ଏବଂ ଯେଉଁମାନଙ୍କ ଉପରେ ଆଟେଣ୍ଡାଣ୍ଟ ନାହିଁ ସେମାନଙ୍କ ଉପରେ ଆଟେଣ୍ଡାଣ୍ଟ କାମ କରିବା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସି କାମ କରୁଛନ୍ତି ତାଙ୍କ ସହିତ ସମନ୍ୱୟ କରିବା ଏବଂ ପ୍ରଶାସନ ସହିତ ସମନ୍ୱୟ ହେଇକି ଏ କାମଟାକୁ ଆମେ ଆଗେଇ ନେଉଛୁ। ବାଲେଶ୍ୱରଠାରେ ମଧ୍ୟ ଆମେ ପୁରା ଡିଟେଲ୍ ଡାଟାବେସ୍ କରିଛୁ, ଯେଉଁମାନେ ସବୁ ଅଲରେଡ଼ି ଡିସଚାର୍ଜ ହେଇଗଲେଣି ଏବଂ ଯେଉଁମାନେ ଏବେ ବି ଅଛନ୍ତି, ଆମେ ସମସ୍ତେ ରହିକି ସେମାନଙ୍କର ଡେ ଟୁ ଡେ ଖବର ନେଉଛୁ। ଇଏ ଏକ ବ୍ୟକ୍ତିଗତ କାମ ନୁହେଁ, ଏକ ସାମୂହିକ କାମ। ସେଥିରେ ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ, ପ୍ରଶାସନ ଆମେ ମିଶିକି କାମ କରୁଛୁ। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆମମାନଙ୍କ ପାଇଁ, ଯେଉଁ ଲୋକ ଚାଲିଗଲେ ଚାଲିଗଲେ, ତାଙ୍କ ବଡି କେମିତି ପହଞ୍ଚିବ ଏବଂ ଯେଉଁ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି ଏବଂ ଇଞ୍ଜୁର୍ଡ଼ ହେଇଛନ୍ତି, ଘରେ ପହଞ୍ଚିଲା ପରେ ସେଇମାନଙ୍କର ଗୋଟିଏ ମାସ ପାଇଁ ଫର୍ଦର ଟ୍ରିଟମେଣ୍ଟ ଏବଂ ତାଙ୍କର ଜୀବନ ଜୀବିକା, ଏ ନେଇକି ଆମେମାନେ ସମସ୍ତେ ବହୁତ ଚିନ୍ତିତ ରହିଛୁ। ମୋର ବିଶ୍ୱାସ ଯେ ଆମେମାନେ ଏ କାମରେ କେଇ ପଦ ଆଗକୁ ଯିବୁ, ପୁରା ନ ରହିପାରୁ, କିନ୍ତୁ ତାଙ୍କ ମନରେ ଟିକେ ସାହସ ଦେବୁ, ଉଦ୍ଦୀପନା ଦେବୁ ଏବଂ ତାଙ୍କୁ ବଞ୍ଚିବାର ଗୋଟେ ରାହା ଦେବୁ।